Audio Jungle. Audio Jungle.
ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ କଟକ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲକୁ। ଆଜି ଆମେ ବନେଇବା ଜଗନ୍ନାଥଙ୍କର ଅତି ପ୍ରିୟ ଲେଉଟିଆ ଶାଗର ଭଜା। ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଲେଉଟିଆ ଶାଗକୁ ମୁଁ ଭଲ ଭାବରେ ବାଛିକି ତାକୁ ଭଲ ଭାବରେ ଧୋଇକି ନେଇଯାଇଛି। ଆକୁ ଆମେ ଛୋଟ ଛୋଟ କରି କାଟି ନେବା। ତା ସହିତ ମୁଁ ନେଇଛି ଅଳ୍ପ କିଛି କଟା ପିଆଜ, କିଛି ରସୁଣ, ବଡ଼ି, ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା। ଏବେ ଆମେ କଢ଼େଇଟିକୁ ଗରମ ହେବା ପାଇଁ ଗ୍ୟାସରେ ବସେଇ ନେବା। କଢ଼େଇଟି ଗରମ ହେଇଯାଇଛି। ଏଇ ଷ୍ଟେଜରେ ଆମେ ଆମ ରିକ୍ୱାରମେଣ୍ଟ ଅନୁସାରେ ବିରି ବଡ଼ିକୁ ଭାଜିବା ପାଇଁ ନେଇଯିବା। ବିରି ବଡ଼ିରେ ଅଳ୍ପ କିଛି ତେଲ ଆଡ଼୍ କରି ହାଲକାରେ ବଡ଼ିକୁ ଭାଜି ନେବା। ବଡ଼ିଟି ଭାଜି ହେଇଗଲାଣି, ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ 7-8 ଖୋଲା ରସୁଣ, 2ଟା କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ନେବା। ରସୁଣ କଞ୍ଚା ଲଙ୍କା ଛେଚି ସାରିଲା ପରେ ଭାଜିକି ରଖିଥିବା ବଡ଼ିକୁ ମଧ୍ୟ ହାଲକାରେ କ୍ରସ୍ କରିକି ନେଇଯିବା। ଦେଖନ୍ତୁ, ଏଇ ଟାଇପ୍ରେ ହାଲକାରେ ଗୁଣ୍ଡ କରିବେ, ପୁରା ଗୁଣ୍ଡ କରିବେନି। କଢ଼େଇରେ ଆମେ ଆମ ରିକ୍ୱାରମେଣ୍ଟ ଅନୁସାରେ ତେଲ ନେଇଯାଇଛୁ। ସେଥିରେ ଆମେ ଆଡ଼୍ କରିବା ପଞ୍ଚ ଫୁଟଣ, ତା ସହିତ ଶୁଖିଲା ଲଙ୍କା। ଟିକେ ଭାଜି ହେଇଗଲା ପରେ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ଆମେ କାଟିକି ନେଇଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ। ମୁଁ ମୋର ଶାଗର କ୍ୱାଣ୍ଟିଟି ଅନୁସାରେ ପିଆଜ ଦେଇଛି, ଆପଣ ଆପଣଙ୍କ ଶାଗର କ୍ୱାଣ୍ଟିଟି ଅନୁସାରେ ପିଆଜ ଦେବେ। ପିଆଜକୁ ଆମେ 5ରୁ 7 ମିନିଟ୍ ହାଲକାରେ ଭାଜି ନେବା। ପିଆଜଟି ଭାଜି ହେଇସାରିଲାଣି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରି ନେଇଯିବା ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ଛୋଟ ଛୋଟ ପିସ୍ରେ କାଟିକି ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରି ନେଇଯିବା। ମୁଁ ଏଠି ଆଳୁ ଦେଇଛି, ଆପଣ ଚାହିଁଲେ ଏଠି ବାଇଗଣ ମଧ୍ୟ ଦେଇପାରିବେ। ଆଳୁକୁ ଆମେ 4ରୁ 5 ମିନିଟ୍ ହାଲକାରେ ଭାଜି ନେବା। ଯେହେତୁ ଆମେ ଛୋଟ ଛୋଟ ପିସ୍ରେ କାଟିଛୁ, ଇଏ ସିଝିବା ପାଇଁ ବେଶୀ ଟାଇମ୍ ନେବନି। 4ରୁ 5 ମିନିଟ୍ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଆମ ରିକ୍ୱାରମେଣ୍ଟ ଅନୁସାରେ ଲୁଣ ଆଉ ଲେଉଟିଆ ଶାଗକୁ ଆଡ଼୍ କରିନେବା। ତାକୁ ଭଲ ଭାବରେ ଗୋଳେଇକି ମିଶାଇ ନେବା। ଶାଗକୁ ଭଲ ଭାବରେ ଆମେ ମିଶାଇ ସାରିଲୁଣୁ। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ଅଳ୍ପ କିଛି ଚିନି। ଏହି ଚିନି ଦେଲେ ଶାଗର ଟେଷ୍ଟ ମିଠା ଲାଗିବନି, ବରଂ ଟେଷ୍ଟଟି ବେଶୀ ଭଲ ଲାଗିବ। ଏବେ ଆମେ ଶାଗକୁ ଆଉ 2 ମିନିଟ୍ ଭଲ ଭାବରେ ଭାଜି ନେବା। ଏବେ ଶାଗକୁ ସିଝିବା ପାଇଁ ଆମେ ଘୋଡ଼ଣୀ ଦେଇ 5 ମିନିଟ୍ ପାଇଁ କଭର୍ କରି ନେଇଯିବା।
5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ କଭରଟି କାଢ଼ି ନେଇଛି। ଶାଗର ଲୁକ୍ରୁ ଜଣାପଡ଼ୁଛି ଯେ ଶାଗଟି ପରଫେକ୍ଟଲି ସିଝି ଯାଇଛି। ଏଇ ଷ୍ଟେଜ୍ରେ ଆପଣ ଚେକ୍ ବି କରିନେବେ ଯେ ଶାଗଟି ସିଝିଛି କି ନାହିଁ। ତା ସହିତ ଲୁଣର ମଧ୍ୟ ଟେଷ୍ଟକୁ ଚେକ୍ କରିନେବେ। ମୋତେ କମ୍ ଲାଗିଲା ତ ମୁଁ ଏଇ ଷ୍ଟେଜ୍ରେ ଅଳ୍ପ କିଛି ଲୁଣ ଆଡ଼୍ କରିଛି। ତା ସହିତ ରସୁଣ, କଞ୍ଚା ଲଙ୍କା, ବଢ଼ିର ଚୁରାକୁ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରି ନେଇଯିବା। ତାକୁ ଆମେ ଆଉ 5 ମିନିଟ୍ ଶାଗ ସହିତ ଭଲ ଭାବରେ ଗୋଳେଇକି ଭାଜି ନେବା। ଏଇଟା ଗରମ ଭାତ ତା ଓ ପଖାଳ ଭାତ ଦୁଇଟା ସହିତ ଖାଇବା ପାଇଁ ଏ ଶାଗ ଭଜାଟି ବହୁତ ଭଲ ଲାଗେ। ଦେଖନ୍ତୁ, ଶାଗର ଲୁକ୍ ବି ଦେଖି ଜଣାପଡ଼ୁଛି ଯେ ଶାଗଟି ହେଇଗଲାଣି। ଏବେ ଆମର ଲେଉଟିଆ ଶାଗ ଭଜା କମ୍ପ୍ଲିଟ୍ ହେଇଯାଇଛି। ଆମ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ମୁଁ ଗୋଟେ ସର୍ଭିଂ ପ୍ଲେଟ୍ରେ ଶାଗକୁ ସର୍ଭ କରି ନେଇଯାଇଛି। ଦେଖନ୍ତୁ, ଲୁକ୍ଟି କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଲ୍ଦି ମଧ୍ୟ ଆଉ ଟେଷ୍ଟି ମଧ୍ୟ। ଆପଣ ଥରେ ଏଇ ପ୍ରୋସେସ୍ରେ ଲେଉଟିଆ ଶାଗ ଭାଜିକି ଖାଆନ୍ତୁ, ମୋର 100% ଗ୍ୟାରେଣ୍ଟି, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।